ମୁଁ ମଧ୍ୟ ଟିକେ ସାହସ କରିକି ଆଜି ବାହାରକୁ ଆସିଛି ଏତେ ଦିନ ପରେ। ଏଇ ଅପରଚ୍ୟୁନିଟିର ମାନେ ହାତଛଡ଼ା କରିବାକୁ ଚାହିଁବି ନାହିଁ। ଆପଣ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ା କରିବି। ଗୋଟେ ନୂଆ ଲାଇଫକୁ ପାଦ ଥାପୁଛି, ତେଣୁ ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରିବି, ସମସ୍ତଙ୍କର ଶୁଭେଚ୍ଛା କାମନା କରିବି। ପୋଲିସ ଡିପାର୍ଟମେଣ୍ଟରେ ଥିବା ପ୍ରତ୍ୟେକଟି ମହିଳା କର୍ମଚାରୀଙ୍କ ପାଇଁ ଆଜି ମୁଁ ଖାସ କରିକି ଆସିଛି, ଆପଣଙ୍କ ସାକ୍ରିଫାଇସ୍ ପାଇଁ, ଆପଣଙ୍କ ଡେଡିକେସନ୍ ପାଇଁ ନମନ ଜଣାଇବା ପାଇଁ। ଜଗନ୍ନାଥ। ଆଜି ପୁଣି ସେଇ ମୌକା ଆସିଛି।
ଟିକେ ପଛକୁ ଚାଲ, ପଛରେ ରେକର୍ଡିଂ କରିବେ ଲାଇଭ୍। ଆପଣ ପଛକୁ ଯାଆନ୍ତୁ।
ଆପଣ ସମସ୍ତଙ୍କର ସାକ୍ରିଫାଇସ୍, ସମସ୍ତଙ୍କର ଡେଡିକେସନକୁ ନମନ ଜଣାଇବା ପାଇଁ।
ଆସିଛନ୍ତି। କଣ ଠେଲୁଛ କଣ? ବାରମ୍ବାର ଠେଲୁଛ ଆଉ ଇଏ କୋଉ କଥା ତମର?
ତେଣୁ ମୁଁ ମଧ୍ୟ ଏଇ ସୁଯୋଗ ହାତଛଡ଼ା କରିବାକୁ ଚାହିଁଲି ନାହିଁ।
ଆମେ ଏଠି ନଉଛୁ ପାଟିରେ କୁହ।
ଅନେକ ମାସ ପରେ ମୁଁ ଆଜି ପ୍ରଥମ ଥର ପାଇଁ ଆପଣ ସମସ୍ତଙ୍କ ସାମ୍ନାକୁ ଆସିଛି।
ନା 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 ନା।
ଜଣେ ନୁହେଁ, ଆଉ ଜଣଙ୍କୁ ବି ନେଇକି ଆସିଛି।
କାହାକୁ ଆମକୁ କହିବ?
So, ବହୁତ ଅକୱାର୍ଡ ଆଉ ବହୁତ, କେମିତି କହିବି, ବହୁତ ନର୍ଭସ୍ ବି ଥିଲି ଷ୍ଟେଜକୁ ଆସିବା ପୂର୍ବରୁ ଯେ କ'ଣ କହିବି, କେମିତି କହିବି।
ଏଭଳି ନା।
ଯୋଉମାନଙ୍କ ପାଇଁକି ମୁଁ ସ୍ପେଶାଲି ଆସିଛି, ଆଗ ସେମାନଙ୍କ କଥା କହିବି।
କାହିଁକି?
ମୁଁ ଏବେ ଯୋଉ ଗୋଟେ ଡିଭାଇନ୍ ଜର୍ଣ୍ଣି ଦେଇକି ଗତି କରୁଛି, ମୋ ଲାଇଫରେ ଟିକେ ଅଧିକ ବୁଝୁଛି ଏବେ। ମୋ ମନରେ ଏବେ ଗୋଟେ କଥା
ତମେ ଏଇଭଳି ବିହେଭ କରିବାଟା ନୁହଁ। ଗୋଟେ ସାନ ଭାଇଟା ମାନେ ଠେଲି ପକଉଛ।
ବହୁତ ମାନେ କ'ଣ କହିବି, ମୋ ମନରେ ଗୋଟେ ଏଫେକ୍ଟ ପକେଇଛି ଯେ ଯୋଉ ୱାର୍କିଂ ମହିଳାମାନେ ଅଛନ୍ତି, ସେମାନେ ଯେତେବେଳେ ଘରୁ ପାଦ କାଢ଼ନ୍ତି, କେତେ ଗିଲ୍ଟର ସହିତ ବାହାରୁଥିବେ, କେତେ ଯେ ସାକ୍ରିଫାଇସ୍ କରୁଥିବେ। କେତେବେଳେ ଇଚ୍ଛା ହେଉଥିବ ଘରେ ନିଜ ଛୁଆ ପାଖରେ ରହିବା ପାଇଁ, କିନ୍ତୁ ଗୋଟେ ଡ୍ୟୁଟି ଡାକୁଥିବ। ତେଣୁ ପୋଲିସ ଡିପାର୍ଟମେଣ୍ଟରେ ଥିବା ପ୍ରତ୍ୟେକଟି ମହିଳା କର୍ମଚାରୀଙ୍କ ପାଇଁ ଆଜି ମୁଁ ଖାସ କରିକି ଆସିଛି, ଆପଣଙ୍କ ସାକ୍ରିଫାଇସ୍ ପାଇଁ, ଆପଣଙ୍କ ଡେଡିକେସନ୍ ପାଇଁ ନମନ ଜଣାଇବା ପାଇଁ। ଏତିକି ହିଁ ମୁଁ କରିପାରିବି। ଏତିକି ବର୍ଷର ମୋର କରିୟର, ଏତିକି ଦିନର ଭଲ ପାଇବା ଯେତେବେଳେ ପାଇଛି, ମୁଁ ଏତିକି ହିଁ ରିଟର୍ଣ୍ଣରେ କରିପାରିବି, ଆପଣ ସମସ୍ତଙ୍କୁ ନମନ ଜଣାଇ ପାରିବି। ଆଉ ତା ସହିତ ଯେହେତୁ ମୁଁ ମଧ୍ୟ ଟିକେ ସାହସ କରିକି ଆଜି ବାହାରକୁ ଆସିଛି ଏତେ ଦିନ ପରେ, ଏଇ ଅପରଚ୍ୟୁନିଟିର ମାନେ ହାତଛଡ଼ା କରିବାକୁ ଚାହିଁବି ନାହିଁ। ଆପଣ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ା କରିବି। ଗୋଟେ ନୂଆ ଲାଇଫକୁ ପାଦ ଥାପୁଛି, ତେଣୁ ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରିବି, ସମସ୍ତଙ୍କର ଶୁଭେଚ୍ଛା କାମନା କରିବି। ଆଉ ମୁଁ ଅଲରେଡ଼ି ଦେଖିପାରୁଛି ସମସ୍ତଙ୍କ ହସ ହସ ମୁହଁରୁ କେତେ ଆପଣମାନେ ମୋତେ ସେଇଠୁ ଥାଇକି ଆଶୀର୍ବାଦ ଦେଉଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ।